ଥୋଡ଼ା ଟିକେ ମୋଟିଭେଟ୍ କରିବୁ, ଯେମିତି ଅନ୍ୟାନ୍ୟ ସିଟିକୁ ମଧ୍ୟ ଏଠିକୁ କନେକ୍ଟିଭିଟି ଦେବେ, ଯେମିତି ଏଇଠିର ସମ୍ପର୍କ ଯେ ଯୋଗାଯୋଗଟା ବଢ଼ିବ।
ମ୍ୟାଡ଼ାମ, ଯେହେତୁ
କୃଷି ଉଡ଼ାନ ଏମିତି ଗୋଟେ ଯୋଜନା ଯେରେ ଆମେ କିଛି କିଛି ଇନସେଣ୍ଟିଭ୍ ଦେଉଛୁ, ଯେରେ ଆଗ୍ରି ପ୍ରଡ୍ୟୁସକୁ ନେବା ପାଇଁ ଚାଷୀମାନଙ୍କୁ ଯେ କାର୍ଗୋ ଭାଡ଼ା ଯେ ରହୁଛି, ଯଦି ବିମାନରେ ନେଲେ ଯେ ଭାଡ଼ା ବେଶୀ ଲାଗୁଛି ସାମାନ ଉପରେ, ତାକୁ କମ୍ କରିବା ପାଇଁ କିଛି ଇନସେଣ୍ଟିଭ୍ ଦିଆହେଉଛି। କିନ୍ତୁ ଏର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ବାକି ମିନିଷ୍ଟ୍ରି ମାନେ ଯେ ଅଛନ୍ତି, ଆଗ୍ରିକଲଚର ମିନିଷ୍ଟ୍ରି ହେଉ, ନର୍ଥ ଇଷ୍ଟର୍ନ ମିନିଷ୍ଟ୍ରି ହେଉ ୟା ଟ୍ରାଇବାଲ ମିନିଷ୍ଟ୍ରି ହେଉ, ସମସ୍ତଙ୍କର ଯେ ଯୋଜନା ଅଛି ଯେ ସେଲ୍ଫ ହେଲ୍ପ ଗ୍ରୁପ୍ ହେଉ, ଫାର୍ମର୍ସ ଅର୍ଗାନାଇଜେସନ୍ ସାଙ୍ଗରେ ଯେମିତି ପ୍ରଡ୍ୟୁସଟା ସେମାନେ ବଢ଼ାଇବେ, ଯେମିତି ସପ୍ଲାଇ ଚେନ୍ଟା ଠିକ୍ଠାକ୍ କରିବେ, ଯେ ଅନୁସାରେ ଏ ଟ୍ରାନ୍ସପୋର୍ଟେସନ୍ ଲଜିଷ୍ଟିକଟା କୃଷି ଉଡ଼ାନରେ ନିଆଯିବ। ଯେ କୌଣସି ଏୟାରକ୍ରାଫ୍ଟ ଯାଉଛି, ତାର କିଛି କାର୍ଗୋ କାପାସିଟି ବି ରହୁଛି। ଆଜିକା ଦିନରେ ବି ଯେ ଏୟାରକ୍ରାଫ୍ଟ ଯାଉଛି ଏଠୁ ବିଭିନ୍ନ ସହରକୁ, ସେମାନେ ଯଦି ଚାହିଁଲେ କିଛି କାର୍ଗୋଟା ଏଠୁ ନେଇପାରନ୍ତି। ଆଉ ଯେତେବେଳେ କାର୍ଗୋର ଯଦି ପ୍ରମାଣ ବଢ଼ିବ ଆଉ ଏଠି ଡିମାଣ୍ଡ ରହିବ, ତ ସେ ଅନୁସାରେ ଫ୍ରାଇଟର ଯେ ଆମେ କହୁଛୁ, ମାନେ କାର୍ଗୋ ଏରୋପ୍ଲେନ୍ସ, ସେମାନେ ମଧ୍ୟ ଚଲାଇ ପାରିବେ।
ତେବେ ଆଉ ଗୋଟେ ଗୋଟେ ଯୋଉ ଫ୍ଲାଇଟ୍ ଗୁଡ଼ା ଝାରସୁଗୁଡ଼ା
ଦେଖନ୍ତୁ ଯେ ମୁମ୍ବାଇଟା ବନ୍ଦ ହେଇଛି, କରୋନା ଟାଇମ୍ରେ ବନ୍ଦ ହେଇଥିଲା। ତାପରେ ବାଙ୍ଗାଲୋର ସାଙ୍ଗରେ ବି ଯେ କରାହେଇଛି, ସେଇଟା ମଧ୍ୟ ସପ୍ତାହରେ 3 ଦିନ ଚାଲିଛି। କିନ୍ତୁ ଯୋଜନା ଏହି ଅଛି ଆଉ ଏୟାରଲାଇନ୍ ଅପରେଟର୍ସ ମାନଙ୍କର ବି ଇଚ୍ଛା ଅଛି, କିନ୍ତୁ କରୋନାରେ ଯେ ହିସାବରେ ବହୁତ ଅସୁବିଧା ହେଇଛି, ତାକୁ ସେମାନେ ପୂର୍ଣ୍ଣ କରିକି ଆଉ ନୂଆ ନୂଆ ଫ୍ଲାଇଟ୍ ଚଲାଇବାରେ ଟିକେ ସମୟ ଲାଗିବ। କିନ୍ତୁ ମୋର ଆଶା କି ବହୁତ ଜଲ୍ଦି ଏ ଖୁବ୍ ଶୀଘ୍ର ହେଇପାରିବ।
Thank you.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.